ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚଢ଼େଇପାଲି ଗାଁ ନିକଟରେ ଗତ 11 ତାରିଖ ଦିନ ଦୁଇ ଜଣ ଟ୍ରକ୍ ମଡ଼େଇ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ରାମଚନ୍ଦ୍ର ଗୌଡ଼ ଓ କୃଷ୍ଣ ନାୟକର ମୃତ୍ୟୁ ହୋଇଥିଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଆଜି ହତ୍ୟାକାରୀ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଟ୍ରକ୍ ବ୍ୟବସାୟୀକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି।
ଆମର ଏ ହତ୍ୟାକାଣ୍ଡ ସମ୍ପର୍କରେ ଜଗନ୍ନାଥ ପ୍ରସାଦ ଥାନାରେ 111/19 କେସ୍ ମକଦ୍ଦମା ପଞ୍ଜୀକୃତ ହୋଇଥିଲା। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା କି ଜଣେ ଟ୍ରକ୍ର ମାଲିକ କମ୍ ଡ୍ରାଇଭର ଜଗା ପାଣିଗ୍ରାହୀ ଟ୍ରକ୍ ଚପାଇ ଦୁଇ ଜଣ ବ୍ୟକ୍ତିଙ୍କୁ ହତ୍ୟା କରିଥିଲା। ଏ ସମ୍ପର୍କରେ ଆମର ତାକୁ ସାହାଯ୍ୟ କରିଥିବା ଅନ୍ୟ ଦୁଇ ଜଣ ମୁଦଲା, ତାର ମାମୁଁ ଟୁକୁ ପାଢ଼ୀ ଏବଂ ଆଉ ଜଣେ ଧନୁ ଦାସକୁ ମଧ୍ୟ ଗିରଫ କରାହେଇଛି। ସମୁଦାୟ 3 ଜଣଙ୍କୁ ଗିରଫ କରାହେଇଛି। ଏ ଘଟଣାରେ ବ୍ୟବହୃତ ହୋଇଥିବା ଆମର ଟ୍ରକ୍ଟିକୁ ମଧ୍ୟ ଜବତ କରାହେଇଛି ଏବଂ ପୁଣି ତଦନ୍ତ ଜାରି ରହିଛି। ଯଦି ଏଥିରେ କାହାର ଅନ୍ୟ କୌଣସି ସମ୍ପୃକ୍ତି ଆସିବ, ତାହାକୁ ମଧ୍ୟ ବିବେଚନା କରାଯିବ। 11 ତାରିଖରେ ଘଟିଥିଲା ଘଟଣାଟି ଏବଂ ଏଥିରେ ଘଟଣାର ମୁଖ୍ୟ କାରଣ ହେଉଛି ତାଙ୍କ ମଧ୍ୟରେ ରହିଥିବା ବ୍ୟବସାୟିକ ଶତ୍ରୁତା। ତାଙ୍କ ମଧ୍ୟରେ ଟ୍ରକ୍ ଦୁଇଟି ଥିଲା, ସେ ଦୁଇଟି ଟ୍ରକ୍କୁ ନେଇ ମାଲିକାନା ମାନେ ତାଙ୍କ ଡିସ୍ପ୍ୟୁଟ୍ ରହିଥିଲା। ଏ ଘଟଣା 2 ବର୍ଷ ତଳେ ଗୋଟେ ଜଗନ୍ନାଥ ପ୍ରସାଦ ଥାନାରେ କେସ୍ ମଧ୍ୟ ହେଇଥିଲା, ଏବେ କୋର୍ଟର ବିଚାରାଧୀନ ଅଛି। ସେହି ଗାଡ଼ି ଦୁଇଟା ଜବତ ଗାଡ଼ିକୁ ରିଲିଜ୍ କରିବା ପାଇଁ ଉଭୟ ପକ୍ଷ ଲାଗିଥିଲେ ଏବଂ ଏଇଥିପାଇଁ ହିଁ ତାଙ୍କ ଶତ୍ରୁତାରୁ ମର୍ଡ଼ର କେସ୍ଟି ଘଟିଛି। ହଁ, ଏପରି ଘଟଣାରେ ତ ଡେଫିନେଟଲି ଗୋଟେ ଇଏ ଭାରି ଜଘନ୍ୟ ଘଟଣା। ଏଭଳିଆ ଘଟଣାରେ ମୁଦଲାଙ୍କୁ ଧରିବାଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ଆମେ ତାଙ୍କୁ ଧରିଲୁ ଏବଂ କିପରି ଉପଯୁକ୍ତ ଦଣ୍ଡବିଧାନ ହେବ ତାର ମଧ୍ୟ ବ୍ୟବସ୍ଥା କରିବୁ।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.